HDFC bank limited ପକ୍ଷରୁ କିଛି ଦିନ ତଳେ ବୈପ୍ଳବିକ ମିସଡ୍ କଲ୍ ମୋବାଇଲ୍ ରିଚାର୍ଜ ସେବା ବିଷୟରେ ଘୋଷଣା କରାଯାଇଛି। HDFC bank ଗ୍ରାହକମାନେ କୌଣସି ଦୋକାନ ନ ଯାଇ, ଆପ୍ ନ ଖୋଲି ଓ ୱେବସାଇଟ୍ ପରିଦର୍ଶନ ନ କରି ମିସଡ୍ କଲ୍ ଜରିଆରେ ପ୍ରିପେଡ୍ ମୋବାଇଲ୍ ରିଚାର୍ଜ କରିପାରିବେ। ପୁନଶ୍ଚ ଗ୍ରାହକମାନେ ଏହି ସେବା ପାଇଁ ନିଜର ପରିବାର ସଦସ୍ୟ ଓ ସମ୍ପର୍କୀୟଙ୍କୁ ସାମିଲ କରିପାରିବେ। ଏହି ସେବା ଜରିଆରେ HDFC bank 90 କୋଟି ପ୍ରିପେଡ୍ ମୋବାଇଲ୍ ଗ୍ରାହକମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କ ମଧ୍ୟରୁ 84% ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବେଳେ 92% ଫିଚର ଫୋନ୍ ବ୍ୟବହାର କରୁଛନ୍ତି। ଭାରତରେ 100 କୋଟିରୁ ଅଧିକ ମୋବାଇଲ୍ ଗ୍ରାହକ ରହିଛନ୍ତି। ଏହି ସେବା ହାସଲ କରିବା ପାଇଁ ଡାଟା ପ୍ଲାନ୍ ଦରକାର ନାହିଁ। ଏହି ସେବାକୁ ଆକ୍ଟିଭେଟ୍ କରିବାକୁ ହେଲେ ଗ୍ରାହକଙ୍କୁ 7308080808କୁ SMS କରି ନିଜର ମୋବାଇଲକୁ ପଞ୍ଜୀକୃତ କରିବାକୁ ପଡ଼ିବ। ସାଧାରଣତଃ ରିଚାର୍ଜ ପାଇଁ 50 ଟଙ୍କା ରଖାଯାଉଛି। ଗ୍ରାହକମାନେ କିନ୍ତୁ ନିଜ ଆବଶ୍ୟକତା ଅନୁସାରେ ତାହାକୁ 10 ଟଙ୍କାରୁ 250 ଟଙ୍କା ମଧ୍ୟରେ ରଖିପାରିବେ। ମୋବାଇଲ ଫୋନ୍ ପଞ୍ଜୀକୃତ ହୋଇଯିବା ପରେ ଗ୍ରାହକଙ୍କୁ 7308080808କୁ ମିସ୍ କଲ୍ ମାରିବାକୁ ପଡ଼ିବ। ଯେତିକି ପରିମାଣ ଅର୍ଥ କ୍ରେଡିଟ୍ ହୋଇ ରହିଥିବ, ତାହା ସଙ୍ଗେ ସଙ୍ଗେ ମୋବାଇଲ ନମ୍ବର ରିଚାର୍ଜ ହୋଇଯିବ। ସେହି ଅର୍ଥ HDFC ବ୍ୟାଙ୍କର ଗ୍ରାହକଙ୍କୁ ଖାତାରୁ କଟିବ। ଏହି ସେବା ଥରେ ଆକ୍ଟିଭେଟ୍ ହୋଇଗଲେ ଦେଶରେ ଯେକୌଣସି କମ୍ପାନୀର ମୋବାଇଲରୁ ଏହି ସେବାକୁ ହାସଲ କରାଯାଇପାରିବ। ପଞ୍ଜୀକୃତ ଗ୍ରାହକମାନେ ଚାହିଁଲେ ନିଜ ପ୍ରିୟଜନଙ୍କୁ ଏହି ସେବା ସହ ଯୋଡ଼ିପାରିବେ, କିନ୍ତୁ ସେମାନେ ଯେଉଁ ରିଚାର୍ଜ କରିବେ ତାହା ଗ୍ରାହକଙ୍କ ଖାତାରୁ କଟିବ। ଏ ସମ୍ପର୍କରେ HDFC ବ୍ୟାଙ୍କର ଦେଶର ମୁଖ୍ୟ ଡିଜିଟାଲ ବ୍ୟାଙ୍କିଂ ନୀତିନ ଚୁଗ୍ କହିଛନ୍ତି ଯେ ମିସଡ୍ କଲ୍ ମୋବାଇଲ୍ ରିଚାର୍ଜ ଜରିଆରେ ପ୍ରିପେଡ୍ ମୋବାଇଲ୍ ରିଚାର୍ଜ କରିବା ଆହୁରି ସହଜ ହୋଇଯିବ। ଏଥିରେ ଗ୍ରାହକ କୌଣସି ରାସ୍ତା କଡ଼ରେ ଠିଆ ହୋଇ କିମ୍ବା ଦୁର୍ଗମ ଅଞ୍ଚଳରେ ଥିଲେ ମଧ୍ୟ ମିସଡ୍ କଲ୍ ମାରି ନିଜର ମୋବାଇଲ୍ ରିଚାର୍ଜ କରିପାରିବେ। ପୁନଶ୍ଚ ଏହି ସେବା ଗ୍ରାହକଙ୍କୁ ନିଜର ପ୍ରିୟଜନ ଓ ପରିବାର ସଦସ୍ୟଙ୍କୁ ଯୋଡ଼ିବାର ବିକଳ୍ପ ପ୍ରଦାନ କରୁଛି। ଭାରତରେ ମୋବାଇଲ ଫୋନ୍ ବଜାରରେ ଏକ ବଡ଼ ଭାଗ ପ୍ରିପେଡ୍ ଗ୍ରାହକ ହୋଇଥିବାରୁ ଆମେ ଏହାକୁ ଏକ ସ୍ୱତନ୍ତ୍ର ସେବା ଭାବେ ବିଚାର କରୁଛୁ। ତିନିଟି ସହଜ ଉପାୟ: 1 7 3 0 8 0 8 0 8 0 8କୁ SMS ପଠାଇ ଥରେ ମୋବାଇଲ ନମ୍ବର ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକୃତ ହୋଇଯିବା ପରେ ଆକାଉଣ୍ଟରେ 50 ଟଙ୍କା ରହିବ। 2, ଗ୍ରାହକ ତିନି ଚାହିଦା ଅନୁସାରେ 7308080808କୁ SMS କରି ଆକାଉଣ୍ଟର ମୂଲ୍ୟ ବଦଳାଇ ପାରିବେ, ଅର୍ଥାତ୍ 50 ଟଙ୍କାକୁ କମ୍ କିମ୍ବା ଅଧିକ କରିପାରିବେ। 3, ପଞ୍ଜୀକୃତ ଗ୍ରାହକମାନେ ମୋବାଇଲ ଫୋନରୁ ମିସ୍ କଲ୍ କଲେ ମୋବାଇଲ ରିଚାର୍ଜ ହୋଇଯିବ।